ଗତ 15 ଦିନ ଭିତରେ ପୁରା ଦେଶରେ କୋଭିଡ଼ ସଂଖ୍ୟା ଟିକେ ଉପରମୁହାଁ ହେଇଛି, କିନ୍ତୁ ଯେତିକି ସଂଖ୍ୟା ବଢ଼ିଛି ତାର 98% ହେଉଛି ପାଞ୍ଚଟା ଷ୍ଟେଟ୍ରୁ ଆସୁଛି। ଏଥିରୁ ପ୍ରାୟ 88% କେରଳରୁ ଆସୁଛି। ଟୋଟାଲ୍ କେସ୍ର ଲୋଡ଼ରୁ 88% କେରଳରୁ, 5% ହେଉଛି ତାମିଲନାଡ଼ୁରୁ, 5% କର୍ଣ୍ଣାଟକ ଆଣ୍ଡ ଆଉ ଗୋଟେ ହେଉଛି ଗୋଆ ଆଣ୍ଡ ପଞ୍ଜାବ। ଇଏ ମିଶିଲେ 98%। ଆମ ରାଜ୍ୟର ସ୍ଥିତି ସଂଖ୍ୟା ବଢ଼ିବାରୁ କେନ୍ଦ୍ର ସରକାର ଟିକେ ସତର୍କତା ଜାରି କରିବା ପାଇଁ ଚିଠି କରିଥିଲେ। ଗତକାଲି ଭିସି ସେଇ ଅନୁସାରେ ଥିଲେ ଉପରମୁହାଁ ହେଇଛି, ପୁରା ଦେଶର ସ୍ଥିତି ବଢ଼ିଛି ଯେଉଁ କହିଲି, କିନ୍ତୁ ବଡ଼ କଥା ହେଉଛି 98% କେସ୍ ସେଥିରୁ ଏଇ ପାଞ୍ଚଟା ଷ୍ଟେଟ୍ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତେଣୁ ସେମାନେ ସତର୍କ। ତା ଭିତରେ ଗୋଟେ ନୂଆ ଭ୍ୟାରିଆଣ୍ଟ ଯେଉଁ କହୁଛି, ଯେଉଁ JN.1, ସିଏ ଗତ ଅଗଷ୍ଟ ସେପ୍ଟେମ୍ବର ମାସରୁ ଡିଟେକ୍ସନ୍ ହେଲାଣି, ପ୍ରାୟ ବର୍ତ୍ତମାନ 30ଟା ଖଣ୍ଡେ କଣ୍ଟ୍ରି ଅଛି। ଆମ ରାଜ୍ୟରେ ମଧ୍ୟ ଡିଟେକ୍ସନ୍ ହେଇଛି। କିନ୍ତୁ ବଡ଼ କଥା ହେଉଛି ଇଏ ଯେତିକି ଲୋକ ଆମ ପାଖରେ ତଥ୍ୟ ବର୍ତ୍ତମାନ ଆଭେଲେବୁଲ୍ ଅଛି, JN.1 ଯଦିଓ ବ୍ୟାପୁଛି ଅଧିକା, କିନ୍ତୁ ରୋଗର ସିଭିଅରିଟି କମ୍ ରହୁଛି। ସାଧାରଣ ଇନଫ୍ଲୁଏଞ୍ଜା ଭଳିଆ ଥଣ୍ଡା, କାଶ, ଜ୍ୱର ହେଇକି ଛାଡ଼ୁଛି। ମେଜରିଟି ଅଫ୍ ଯେତିକି ଆଫେକ୍ଟେଡ଼ ହେଇଛନ୍ତି, ମୋର୍ ଦାନ୍ 98% ଲୋକ ହୋମ୍ ଆଇସୋଲେସନ୍ ଭଲ ହେଉଛି। Hospitalization rate very very negligible. ତେଣୁ ସିଭିଅରିଟି ଅଫ୍ ଡିଜିଜ୍ କରୁଥିବାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଆମକୁ ସରକାର ପ୍ରସ୍ତୁତ ରହିବାକୁ କହିଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟର ସ୍ଥିତି ହେଉଛି 3 ତାରିଖ ପରଠାରୁ ଆମର କୌଣସି କୋଭିଡ଼ ଏପର୍ଯ୍ୟନ୍ତ ନୋଟିଫାଏଡ଼୍ ହେଇନି। ଆଉ 3 ତାରିଖରେ ଲାଷ୍ଟ ଆମେ ଗୋଟେ କେସ୍ ପାଇଥିଲୁ। ତେଣୁ 3 ତାରିଖରୁ ବର୍ତ୍ତମାନ ପ୍ରାୟ ଲାଷ୍ଟ 10 ଦିନରୁ ଅଧିକା ହେଲାଣି, ଆମର ଡେଲି ନୂଆ କେସ୍ ଜିରୋ ରହିଛି। ଆମର ଲାଷ୍ଟ 10 ଦିନରେ ଆକ୍ଟିଭ୍ କେସ୍ ବି ଜିରୋ ରହିଛି। ତେଣୁ ଓଡ଼ିଶାରେ ଆକ୍ଟିଭ୍ କେସ୍ କେହି ନାହାନ୍ତି। କିନ୍ତୁ ଯେହେତୁ ଲୋକ ଯିବା ଆସିବା କରୁଛନ୍ତି, ବଢ଼ିବାର ସମ୍ଭାବନା ଅଛି। ତେଣୁ ପ୍ରସ୍ତୁତ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ଆମେ ମଧ୍ୟ ଜିଲ୍ଲାମାନଙ୍କୁ ଜଣେଇଛୁ, ସେମାନେ ILI ସାରିର ସର୍ଭିଲାନ୍ସ ବଢ଼େଇବେ, ଫିଭର କ୍ଲିନିକ୍ ଚଲେଇବେ, କୋଭିଡ଼ ଟେଷ୍ଟିଂ ବଢ଼େଇବେ। କୋଭିଡ଼ ଯଦି କେସ୍ ହଠାତ୍ ବଢ଼େ, ତା'ର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ହେଇକି ରହିବେ। ତା ପାଇଁ drugs, logistic, consumable, test kits, ଯାହା ଆବଶ୍ୟକ ଜିନିଷ ଆଣ୍ଡ ବେଡ଼୍ ଏବଂ ଅକ୍ସିଜେନ୍ ଇକୋସିଷ୍ଟମ୍, ଆମର ଯେଉଁ କରାହେଇଛି ଅକ୍ସିଜେନ୍ ପ୍ଲାଣ୍ଟ ମାନ, ତାକୁ ମକ୍ ଡ୍ରିଲ୍ କରିକି ରେଡ଼ିନେସ୍ ରଖିବେ। ଇଏ ନିର୍ଦ୍ଦେଶ ଯାଇଛି, ଲୋକଙ୍କୁ ସଚେତନ କରିବା ପାଇଁ ଯାଇଛି। କିନ୍ତୁ ଆମେ ପବ୍ଲିକ୍ ଆଡ଼ଭାଇଜରୀ ଦେଇ ଲୋକଙ୍କୁ ଆତଙ୍କିତ କରିବାକୁ ଆମେ ଚାହୁଁନୁ, କାହିଁକିନା ଯେହେତୁ ଆମର ଓଡ଼ିଶାରେ ସଂଖ୍ୟା ଏଭଳିଆ ଅଛି। କିନ୍ତୁ ଲୋକଙ୍କୁ ନିବେଦନ ରହିବ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ମାନନ୍ତୁ। ପର୍ଟିକୁଲାରଲି କେରଳରେ ଦେଖାହେଇଛି, ଯେଉଁମାନେ ଆଫେକ୍ଟେଡ଼ ସେମାନେ ଏଲ୍ଡରଲି ୱିଥ୍ କୋମର୍ବିଡ଼ିଟିଜ୍। ତେଣୁ ଯିଏ ବୟସ୍କ ଲୋକ ଅଛନ୍ତି, ତାଙ୍କର ଅନ୍ୟାନ୍ୟ ରୋଗ, ହାଇପରଟେନସନ୍, ଡାଇବେଟିସ୍ ଭଳିଆ ରୋଗ ଅଛି, ସେମାନେ ଟିକେ ସତର୍କ ରହିବେ। ଯଦି ଥଣ୍ଡା, କାଶ, ଜ୍ୱର ହେଉଛି, ତାହେଲେ କୋଭିଡ଼ ପରୀକ୍ଷା କରାନ୍ତୁ। କାହିଁକିନା ଏଇ ମାଇଲ୍ଡ ଥଣ୍ଡା କାଶ ଯାହାକୁ କହୁଛି, ସିଏ ବି ବର୍ତ୍ତମାନ କୋଭିଡ଼ ମାଇଲ୍ଡ ଫର୍ମରେ ହେଉଛି। ତେଣୁ କୋଭିଡ଼ ଟେଷ୍ଟ କରାନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ, ଗହଳି ଭିତରକୁ ଯାଆନ୍ତୁ ନାହିଁ। କୋଭିଡ଼ ଆପ୍ରୋପ୍ରିଏଟ୍ ମାନନ୍ତୁ। ଏଇ ଯେଉଁ ଗୋଷ୍ଠୀର ଲୋକ, ଯେଉଁମାନେ ଥଣ୍ଡା, କାଶ, ଜ୍ୱର ହେଇଛି ବା ବୟସ୍କ ଲୋକ, ସେମାନଙ୍କୁ ମାସ୍କ ପିନ୍ଧିବାକୁ ନିବେଦନ କରାଯାଉଛି। ଓଡ଼ିଶାରେ ଗତ କହିଲି ନା, 3 ତାରିଖ ପରଠାରୁ କୌଣସି କୋଭିଡ଼ ଡିଟେକ୍ସନ୍ ହେଇନାହିଁ। Last COVID detection was in third। ତାର ପୁଣି ଆପଣ JN.1 ଜାଣିବେ କେମିତି ନା ଜିନୋମ୍ ସିକ୍ୱେନ୍ସିଂ କଲେ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ସଫିସିଏଣ୍ଟ ସାମ୍ପୁଲ୍ ଆମ ପାଖରେ ଏଇ ଯେଉଁ ଲାଷ୍ଟ ଯେଉଁ କେସ୍ ଗୋଟେ ଯୋଡ଼େ ଡିଟେକ୍ଟ ହେଉଛି, ତାର ଆପଣ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ହେଲେ ତାର ସିଟି ଭ୍ୟାଲ୍ୟୁ 25ରୁ କମ୍ ରହିବା ଦରକାର। ସିଟି ଭ୍ୟାଲ୍ୟୁ ଧର 30 ହେଲେ, 28 ହେଲେ ହେଇପାରିବ ଜିନୋମ୍ ସିକ୍ୱେନ୍ସିଂ। ତେଣୁ ଜିନୋମ୍ ସିକ୍ୱେନ୍ସିଂ ଡାଟା ଦରକାର ଜେଏନ୍କୁ ଡିଟେକ୍ଟ କରିବା ପାଇଁ। ଖାଲି RT-PCR positive ହେଲେ JN.1 ନୁହଁ। ହଁ, ଗୁଜବରେ ବହୁତ କଥା ଚାଲୁଛି, କିନ୍ତୁ ଏପର୍ଯ୍ୟନ୍ତ ଯାହା WHO ବି ତାକୁ ରଖିଛି ଏ ଯେ ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, ଏଇଟା ଭାରିଆଣ୍ଟ ଅଫ୍ କନସର୍ନ ଏପର୍ଯ୍ୟନ୍ତ ଦେଇନାହିଁ। ଏକ ଦ୍ୱିତୀୟ କଥା ହେଉଛି, ଏପର୍ଯ୍ୟନ୍ତ କୌଣସି ଡାଟା ଆଭେଲେବୁଲ୍ ନାହିଁ ଯେ ଇଏ ସିଭିଅର୍ ଡିଜିଜ୍ କରାଉଛି। ଏପର୍ଯ୍ୟନ୍ତ ଯାହା ଡାଟା ଆଭେଲେବୁଲ୍ ହେଉଛି, ମାଇଲ୍ଡ ଫର୍ମ ଅଫ୍ ଡିଜିଜ୍ କରୁଛି। ତୃତୀୟ କଥା ହେଉଛି, ଆଉ ଗୋଟେ ବଡ଼ କନସର୍ନ ଥିଲା ଯେ ୱେଦର ଇଏ ଇମ୍ୟୁନ୍ ଇଭାଜନ୍ କରୁଛି କି, ଆମର ନର୍ମାଲ୍ ଯେଉଁ କୋଭିଡ଼ ଇମ୍ୟୁନିଟି ଆମେ ଡେଭଲପ୍ କରିଛେ ତାକୁ ବାଇପାସ୍ କରିପାରୁଛି କି, ସେଭଳିଆ କ'ଣ ତଥ୍ୟ ନାହିଁ।